ବିଜେଡିର ମହିଳା ସମାବେଶ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କୋଲାବିରା ବ୍ଲକ ସମାସିଂହାରେ ବିଜେଡି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଜେଡି ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର, ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଦୀପାଳି ଦାସ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଏବଂ ମହିଳା ସଶକ୍ତି ପାଇଁ ଯୋଜନା କରିଥିବା ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରାଇଛନ୍ତି। ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯୋଦ୍ଧାଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ଦୀପାଳି ଏବଂ ପରିଣୀତା ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାପା ସ୍ୱର୍ଗତ ନବ ଦାସଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ଏହା କହିଛନ୍ତି ଦୀପାଳି। ତେଣୁ ଏଥର ବିଜୟ ନିଶ୍ଚିତ ବୋଲି ଦୀପାଳି କହିବା ସହିତ ଝାରସୁଗୁଡ଼ାରେ ଡବଲ ଶଙ୍ଖ ବଜାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଆପଣ ଦେଖିପାରିଥିବେ ଜନସମୁଦ୍ର, ମାଆମାନଙ୍କର ଆଶୀର୍ବାଦର ସମୁଦ୍ର, ମାଆମାନଙ୍କର ଜନସମର୍ଥନର ସମୁଦ୍ର ଆଜି ଏଠି ଅଛି ଏବଂ ଆମ ସହିତ ବରଗଡ଼ର ସାଂସଦ ପରିଣୀତି ମିଶ୍ର ବି ଯୋଗଦାନ ଦେଇଛନ୍ତି। ତାଙ୍କୁ ଲୋକମାନେ ବହୁତ ଭଲ ପାଉଛନ୍ତି ଏବଂ କହନ୍ତି ନା, ଦୋ ନାରୀ ସବପେ ଭାରି। ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛୁ, ଏଥର ଡବଲ ଶଙ୍ଖ ବାଜିବ। ମୋ ବାପା ଯେଉଁଠି ବି ଅଛନ୍ତି ଆଜି ମୋ ସହିତ ଅଛନ୍ତି। ମୋ ବାପା ଯେଉଁଠି ବି ଅଛନ୍ତି ଆଜି ମୋ ପଛରେ ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ ସେ ତାଙ୍କ ଝିଅ ଉପରେ ନିଶ୍ଚିତ ଭାବରେ ଗର୍ବ ହେଇଥାନ୍ତି। ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି।